ସୁରେନ୍ଦ୍ରନାଥ ସିଂହ, ମୁଁ ଏ ସଂସ୍ଥାର ଭାଇ ଭାଇ ଯୁବ ସଂଘର ସଭାପତି ଅଛି। ଆଉ ଏ ବର୍ଷ ଗଜଲକ୍ଷ୍ମୀ 16 ବର୍ଷ ପୂର୍ତ୍ତି, ଏ ବର୍ଷ ଗଜଲକ୍ଷ୍ମୀ ପୂଜା ଚାଲିଛି। ଏଠିର କାର୍ଯ୍ୟକ୍ରମ କାଲି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପରଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତାପରେ ଆମର 13 ତାରିଖ ଦିନ ହରିହାଟ ଅଛି, ଯେଉଁଟାକି ସର୍ବଜନୀନ ଖାଇବା ପିଇବା ଅଛି।
ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ଦାସ, ଭାଇ ଭାଇ ଯୁବ ସଂଘର ସେକ୍ରେଟାରୀ। ଆଉ ଆମର ଭାଇ ଭାଇ ଯୁବ ସଂଘ ସମସ୍ତ ମିଳିତ ଆନୁକୂଲ୍ୟରେ ଏଠି ଆମର ମା ଗଜଲକ୍ଷ୍ମୀଙ୍କର ପୂଜା 16 ବର୍ଷରେ ପଦାର୍ପଣ କରିଛି। ଆଉ ଭାଇ ଭାରି ଖୁସିର ଦିନ, କାରଣ ଭାଇ ଭାଇ ଯୁବକ ସଂଘ ଯେଉଁ ଭାଇ ଭାଇ ଚାରାରେ ଏଠି ପୂଜା ହୁଏ, ଆଉ ସମସ୍ତଙ୍କ ମିଳିତ ଅନୁସାରେ ଏ ପୂଜା ଉଦଯାପିତ ହୁଏ। ସମସ୍ତଙ୍କର ସହାନୁଭୂତି ରୁହେ, ସାହାଯ୍ୟ ରୁହେ, ଦୋକାନ ଭାଇମାନଙ୍କର ବି ସାହାଯ୍ୟ ରୁହେ। ସମସ୍ତଙ୍କ ସାହାଯ୍ୟରେ ଆମେ ଏ ପୂଜାକୁ ବିସ୍ତାରଣ କରୁ। ଆମର ସର୍ବମୋଟ ହେଲେ 60 ମେମ୍ବର ଏବଂ ସମସ୍ତଙ୍କର ଇଚ୍ଛୁକ ସହ ଆଉ ମେମ୍ବର ବି ଭବିଷ୍ୟତରେ ବଢ଼ିବେ। ବିସର୍ଜନ ଆମର 14 ତାରିଖ, 13 ତାରିଖ ଦିନ ଆମର ହରିହାଟ ଅଛି, ଯେଉଁଟାକି ପ୍ରସାଦ ସେବନ କରିବେ ସମସ୍ତେ। 1000 1500 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି କାଲି ଏବଂ ତା ପରଦିନ 9 ତାରିଖ ଦିନ ମେଲୋଡ଼ି ଅଛି ଏବଂ ବିଭିନ୍ନ ପ୍ରକାର ଗେଷ୍ଟ ମାନେ ସମସ୍ତେ ବି ଆସିବେ। ଭଜନ ନାଇଁ, ଲୋକାଲ ଭଜନ ସନ୍ଧ୍ୟା ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କର ଓଡ଼ିଶୀ ରହିବ, ଭଜନର ଡ୍ୟାନ୍ସ ରହିବ, ଗ୍ରୁପ୍ ଡ୍ୟାନ୍ସ ରହିବ, ଏଇ ଟାଇପ୍ର। ଆମର ମେଲୋଡ଼ି ଭୁବନେଶ୍ୱରରୁ ଆସୁଛନ୍ତି, ଗୀତି ଆଞ୍ଚଲ।